ମୁଁ ସଲଡ଼ା ଗ୍ରାମର ପରିଚାଳକ। ଆମେ ଆଜି ରନର୍ସ ପାଇଲେ ବି ଖୁସି। ଆମର ଆଉ ଟିକେ ପରିଶ୍ରମ କରିଥିଲେ ନିଶ୍ଚୟ ଆମେ ଚାମ୍ପିୟନ ହେଇଥାନ୍ତୁ। ତେଣୁ ବିଶେଷ କିଛି ନ କହି ଆମେ ଆଗକୁ କେମିତି ଚାମ୍ପିୟନ ହେବୁ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ପ୍ରଶ୍ନୋତ୍ତର ହେଉ ବା ଅଳଙ୍କାର ହେଉ, ବେଶ ପୋଷାକ ହେଉ, ନାଚ ଗୀତ ଅଛି, କିନ୍ତୁ ସବୁ ଦୃଷ୍ଟିରୁ ଟିକେ କମି ରହିଗଲା। ଜଜମେଣ୍ଟ ଠିକ୍ ଥିଲା, ଜଜମେଣ୍ଟ, ଗାଁ ଶୃଙ୍ଖଳା ସବୁ ଠିକ୍ ଥିଲା।
ଖୁସି ହେବାଟା ତ ବଡ଼ ଜିନିଷ ନୁହନ୍ତି। ଆଜି ଆମେ ହାରିବା, କାଲି ବି ଜିତିବା। ଯିଏ ହାରିବା ଶିଖିଛି, ଜିତିବା ବି ଶିଖିବ। ଆଉ ଆଜ୍ଞା କ'ଣ କହିବି, ପରିଶ୍ରମ ତ ଆଜ୍ଞା ବହୁତ। ପରିଶ୍ରମ ନ କଲେ ଫଳ ମିଳିବ କି ଆଜ୍ଞା? ଗାଁ ବହୁତ ବଢ଼ିଆ, କମିଟି ବି ବହୁତ ଶୃଙ୍ଖଳିତ। ପିଲାମାନେ ତ ସମସ୍ତେ ପରିଶ୍ରମ ନ କଲେ ପାରିବାନି କଥା। ଯଦି କଷ୍ଟ କରିବା ତ ପୁଣି ଆମେ ଜିତିବା ନିହାତି।
ଖୁସି ତ ବହୁତ ଅଛୁ, ଆଉ ସମସ୍ତଙ୍କର ଯୋଗଦାନରେ ସାହାଯ୍ୟରେ ଟିମ୍ ଆଗକୁ ଯାଇଛି। ଆଉ ସେମିତି ଭଗବାନଙ୍କ ଆଶୀର୍ବାଦ ଥାଉ, ଆଉ ବହୁତ ଆଗକୁ ଆମେ ଯିବାକୁ ଚାହୁଁଛୁ। ଏବେ ଭଲ ଲାଗୁଛି। ମୁଁ ପାର୍ବତୀ, ରାଧା, କାରୁଣୀ ତିନିଟା ରୋଲ୍ କରିଥିଲି। ଅନେକ ଦିନର ପରିଶ୍ରମ, ସେ ତ ଗୋଟେ ଦିନ କେହି ପରିଶ୍ରମ କରନ୍ତିନି। ଅନେକ ଦିନର ପରିଶ୍ରମ ହିଁ ଶେଷରେ ଫଳ ଦେଇଥାଏ। ଆଗକୁ ଭଲ ଜଣେ କଳାକାର ହେଇ ଦର୍ଶକକୁ ଖୁସି କରିବା, ମନୋରଞ୍ଜନ କରିବା।